ଲାଞ୍ଜିବେର୍ଣ୍ଣା ପିଏନବି ବ୍ୟାଙ୍କରେ ଟଙ୍କା ହେରଫେର, ଟଙ୍କା ଲୁଟୁଛନ୍ତି ବ୍ରାଞ୍ଚ ମ୍ୟାନେଜର, ଅଭିଯୋଗ ଆଣିଛନ୍ତି ଏସ୍ଏଚ୍ଜି ମହିଳା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏସ୍ଏଚ୍ଜି ମହିଳା ମାନଙ୍କ ଟଙ୍କା ହେରଫେର। ପ୍ରତିଦିନ ଅନେକ ଠକେଇ ଖବର ସାମ୍ନାକୁ ଆସୁଥିବା ବେଳେ ଆଜି ଏହି ଠକେଇକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଏଥର ଦୁର୍ବୃତ୍ତ ନୁହେଁ, ବରଂ ଜଣେ ମ୍ୟାନେଜର ବାବୁ ଠକେଇ କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଲାଞ୍ଜିବେର୍ଣ୍ଣା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମ୍ୟାନେଜର ତେରେସ୍ଫୋର ସୋରେଙ୍ଗ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କିଛି ଏସ୍ଏଚ୍ଜି ମହିଳା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମର ଟଙ୍କା ବାହାର କରିବାକୁ କହୁଛୁ ନା, ତ ଆମେ ବାହାର କରିଛୁ, ଯାଇଥିଲୁ ବାହାର କରିବା ପାଇଁ, କିନ୍ତୁ ଆମର ଟଙ୍କା ତ 15,000 ଖାଲି ଦେଇଛନ୍ତି, ତ ବାକି ପଇସା ଆମର 4 ଲକ୍ଷ ଅଛି କହିକି ଆମେ ତ ଜାଣିଛୁ। ବେଲେ ଆମେ ଆଉ ଥରେ ବସିଛୁ, ଆଉ ଥରେ ବାହାର କରିବା ପାଇଁ ଯିବା ପାଇଁ।
କେତେ ଲକ୍ଷ ପଶିଛି ଆପଣଙ୍କ ଆକାଉଣ୍ଟରେ?
ଆମର ଆକାଉଣ୍ଟରେ 4,81,869 ଟଙ୍କା ଅଛି।
କେତେ ପଶିଛି ଆପଣଙ୍କ ଆକାଉଣ୍ଟରେ?
ଆକାଉଣ୍ଟରେ 3,80,000 ପଶିଛି।
3,80,000।
ହଁ, ତ ଏଇ ଟଙ୍କାକୁ ଆମେ କାଢ଼ିବା ବୋଲି ଭାବୁଥିଲୁ, କିନ୍ତୁ 4 ତାରିଖରେ ଆମେ ଯାଇଥିଲୁ ଟଙ୍କା କାଢ଼ିବା ପାଇଁ। ତ ସେମାନେ କହିଲେ କି ଆଜି ତୁମର ହେବ ନାହିଁ, ତୁମର ଚେକବୁକ୍ ବି ନାହିଁ ଆଉ ଟଙ୍କା ବି ସରିଯାଇଛି, ତ ପରଦିନ ଆସିକି ନେଇଯିବେ କହିଥିଲେ।
ହେବ ନାହିଁ। ସାଙ୍ଗେ ସାଙ୍ଗେ ଟଙ୍କା ମଧ୍ୟ ଦେବୁ ଆଉ ଚେକବୁକ୍ ମଧ୍ୟ ଦେବୁ କହିଲେ।
ଚେକବୁକ୍।
ତ ଯାଇଥିଲ?
ହଁ।
ଯାଇଥିଲୁ।
ଦେଲେ ପଇସା?
ନାଇଁ ଦେଇ।
ନାଇଁ ଦେଇଛନ୍ତି।
ବିଏମ୍ କ'ଣ କହିଲେ?
ବିଏମ୍ କହିଲେ କି ତୁମର ଟଙ୍କା ସେମ୍ ଟୁ ସେମ୍ କଟିଯାଇଛି, ଏଇ ଟଙ୍କାଟି ତୁମର ନାହିଁ।
କିଏ ନେଇଗଲା ପଇସା?
ସେଟା ତ ଆମେ ଜାଣିନି। ସେଇଟା ବୁଝିବା ପାଇଁ ଆଉ ଥରେ ଯାଇଥିଲୁ ବେଲେ କହିଲେ କି ସେମ୍ ଟୁ ସେମ୍ ତୁମର ଟଙ୍କା କଟିଯାଇଛି, ତୁମର ଟଙ୍କା ଖାଲି ତୁମର ସେଭିଂରେ ଅଛି, 1,18,000 ଥିଲା, ସେଇଠୁ ତୁମେ 15,000 ଟଙ୍କା ନେଇଯାଇଛ। ସେ 15,000 ଟଙ୍କାକୁ ସେଇ 4 ତାରିଖରେ ଆମେ କାଢ଼ିକି ଆଣିଥିଲୁ ଆମର ଖାତାର ଟଙ୍କାକୁ। ସେଇ ଦିନେ ସେ 4 ଲକ୍ଷ ଟଙ୍କା ପଶିଛି ବୋଲି ଆମେ ଜାଣିକି ହିଁ ଯାଇଥିଲୁ, କିନ୍ତୁ ସେଟା ଟଙ୍କା ନାହିଁ କହିକି ସେ 15,000 ଖାଲି ଦେଲେ ଆମକେ। ତ ତାପରେ ଆଉ ଥରେ ଆମେ ସେଇ ଟଙ୍କାକୁ ବୁଝି ନପାରି ଆଉ ଥରେ ଯାଇକି ସେଟା କାଢ଼ିବା ବୋଲି ଭାବିଥିଲୁ।
ସେଇ 3 ଲକ୍ଷକୁ କାଢିବା ବୋଲି ଯାଇଥିଲୁ।
ରେଜୁଲେସନ୍ ସବୁ କରିକି ନେଇଛୁ।
ସେଇଟା ସବୁ ଦେଖାଲୁ ସେମାନଙ୍କୁ, ହେଲେ ମଧ୍ୟ ହେଲା ନାହିଁ ସେଇଟା ଦେଲେ ନାହିଁ।
ନେଇଥିଲୁ। ଆଉ ସେମାନେ କହିଲେ କି ଆଜି ସମୟ ଗଲା, 3ଟାରେ ଆସିଛ, ଟଙ୍କା ହିଁ ସରିଯାଇଛି ଆଉ ତୁମର ଚେକବୁକ୍ ହିଁ ନାହିଁ, ଚେକବୁକ୍ ଆପ୍ଲାଇ କରାହେଇଥିଲା, ତୁମର ପହଞ୍ଚି ନାହିଁ, ତ ଚେକବୁକ୍ ଆସିବ ତାପରେ ସେଇଦିନ ତ ଟଙ୍କା ହିଁ ନେଇଯିବ, ଚେକବୁକ୍ ହେଲେ ଦେଇଦେବା ସାଙ୍ଗେ ସାଙ୍ଗେ।
ପଇସା ବି ନେଇ।
ସମଲେଇ ମୁଣ୍ଡା।
କ'ଣ ପାଇଁ ଆସିଛନ୍ତି?
ତାରା ଏସ୍ଏଚ୍ଜି ଗ୍ରୁପରୁ ଆସିଛୁ।
ଆଚ୍ଛା, କ'ଣ ହେଇଛି?
ପଇସା ଆମର ଟିକେ ଗଣ୍ଡଗୋଳ ହେଇଛି, ତ ସେଇଥିପାଇଁ ଆମେ ଆସିଛୁ। 3,80,000 ଆମେ ଆମର ଖାତା ପାଉନୁ, ସେଥିପାଇଁ ଏଠି ଯାଞ୍ଚ କରିବା ପାଇଁ
ଟିକେ ଉଚ୍ଚା ସେ କହ, ଜୋରେ କହ।
3,80,000 ଆମର ଖାତାରୁ ନାହିଁ, ତ ସେଇଟା କୁଆଡ଼େ ଯାଇଛି ସେଇଟା ପଚାରିବା ପାଇଁ ଆସିଥିଲୁ, ହେଲେ କେହି ଆମକୁ ଠିକ୍ ଉତ୍ତର ଦେଉନାହାନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମଟା ଆମେ
କ'ଣ କହୁଛନ୍ତି ବ୍ୟାଙ୍କ ବାଲା?
ସେମାନେ ତ ସେମ୍ ଟୁ ଆସିଥିଲା ଆଉ ସେମ୍ ଟୁ ଗଲା କହୁଛନ୍ତି।
ଆମେ ସମଲେଇ ମୁଣ୍ଡା ତାରା ଏସ୍ଏଚ୍ଜି ଗ୍ରୁପରୁ ଆସିଛୁ।
ହଁ, କ'ଣ ହେଇଛି?
ଆମର ଟଙ୍କା 3,80,000 ଅଛି, ତ ଆମେ ସେଟା ନେବା ପାଇଁ ଆସିଥିଲୁ, କିନ୍ତୁ ଆଜି ନାହିଁ କାଲି ନାହିଁ କହିଲେ, ଆଉ ତାକୁ କହ ତାକୁ କହ କହିକି ଆମକୁ ସେ ଟଙ୍କା ଦେଉନାହିଁ। ତେଣୁକରି ଆପଣଙ୍କ ସାହାଯ୍ୟ କିଛି ମିଳିବ ତ ଆମେ ସେ ଟଙ୍କା ପାଇପାରିବୁ କହିକି ଆଶା କରୁଛୁ।
ଆଚ୍ଛା, ଏ ବ୍ୟାଙ୍କ ବାଲା ଆଜି ଡାକିଥିଲେ କି ତମକୁ?
ଡାକିଥିଲେ ଆଜି।
ହେଲେ ଭେଟ ହେଲ?
ମ୍ୟାନେଜର ନାହିଁ, ଭେଟ ହେଇନି। ପଶିଥିଲୁ କିନ୍ତୁ ତା ସାଙ୍ଗରେ ଭେଟ ହେଇନି। ସେ ତ ବାହାରି ପଲେଇ ଗଲେ କି କ'ଣ ଯେ ନାହିଁ ତ ତାଙ୍କ ଜାଗାରେ।
କ'ଣ କହିବ ଏବେ?
କ'ଣ କହିବା, ଟଙ୍କା ତ ନେବା ପାଇଁ ଆସିଥିଲୁ, କିନ୍ତୁ ଏବେ ଆଉ କିଛି ନାହିଁ ଉପାୟ। ମ୍ୟାନେଜର ନ ଆସିଲେ କ'ଣ କହିବା ଆଉ? ବସିଥିମୁ, ଜୁଗିଥିମୁ, କେତେବେଳେ ଆସୁଛି ଦେଖିବା। ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ବସିବା ଲାଗି ରେଡ଼ି ଅଛୁ, କିନ୍ତୁ ଆମ ଟଙ୍କା ଆମକୁ ଦରକାର।
ସୂଚନା ଅନୁଯାୟୀ ମାର୍ଚ୍ଚ ମାସ 30 ତାରିଖରେ ତାରା ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଆକାଉଣ୍ଟରେ 3,80,000 ଟଙ୍କା ଜମା ହୋଇଥିଲା। ଗ୍ରୁପର ମହିଳାମାନେ ଟଙ୍କା ଉଠାଇବାକୁ ଯିବାରୁ ମ୍ୟାନେଜର ବାବୁ କହିଲେ, 2 ଦିନ ପରେ ଆସନ୍ତୁ, ଆଜି ବ୍ୟାଙ୍କରେ ଏତେ ଟଙ୍କା ନାହିଁ କହି ତାରା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଫେରାଇ ଦେଲେ।
ପରବର୍ତ୍ତୀ 2 ଦିନ ଛାଡ଼ିକି ବ୍ୟାଙ୍କ ଯିବାରୁ ମ୍ୟାନେଜର ବାବୁ କହିଥିଲେ କି ଟଙ୍କା। ଖବର ପାଇ ଏହାର ସତ୍ୟାସତ୍ୟ ଜାଣିବାକୁ ବ୍ରାଞ୍ଚ ମ୍ୟାନେଜରକୁ ଯୋଗାଯୋଗ କରିବାରୁ ସେ କହିଲେ, ମୋର ବଦଳି ହୋଇଯାଇଛି, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ହୋଇଥିଲା ଟଙ୍କା ହେରଫେର? ଏଠି ବ୍ୟାଙ୍କ ଦାୟୀ ନା ବ୍ରାଞ୍ଚ ମ୍ୟାନେଜର ଦାୟୀ? ଏସ୍ଏଚ୍ଜି ମହିଳା କେବେ ଫେରି ପାଇବେ ତାଙ୍କ ଟଙ୍କା? କାହା ନିର୍ଦ୍ଦେଶରେ ହୋଇଥିଲା ଏହି ଟଙ୍କା ହେରଫେର? ଏଠି ବ୍ୟାଙ୍କ ଦାୟୀ ନା ମ୍ୟାନେଜର ଦାୟୀ? ଏସ୍ଏଚ୍ଜି ମହିଳା କେବେ ଫେରି ପାଇବେ ତାଙ୍କ ଟଙ୍କା? ଦେଖିବାକୁ ବାକି ରହିଲା କିପରି କରାଯାଉଛି ଏହାର ତଦନ୍ତ। ସୁନ୍ଦରଗଡ଼ ଜିଲ୍ଲାରୁ ରାଜନ କେରକେଟାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।